ଭେଟିବା ଆମର ଆଜିର ଅତିଥିଙ୍କୁ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଗଣିବେ ଅଧିକ ଜୋରିମାନା। ଏବେ 100 କି 500 ଟଙ୍କା ନୁହେଁ, ଦେବାକୁ ପଡ଼ିବ 1000ରୁ 25,000 ଟଙ୍କା। ନୂଆ ନିୟମ ଅନୁସାରେ ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ସହ 3 ମାସ ଲାଇସେନ୍ସ ରଦ୍ଦ ହେବ। ବିନା ଲାଇସେନ୍ସରେ ଗାଡ଼ି ଚଳାଇଲେ 5000 ଟଙ୍କା ସହିତ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଲେ 5000 ଟଙ୍କା, ମଦ ପିଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା ଗଣିବେ। ଦ୍ରୁତ ଗତିରେ ଗାଡ଼ି ଚଳାଇଲେ 5000 ଟଙ୍କା ଜୋରିମାନା ଓ ସିଟ୍ ବେଲ୍ଟ ନ ପିନ୍ଧି ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ଦେବେ। ସେହିଭଳି ବିପଦପୂର୍ଣ୍ଣ ଭାବରେ ଗାଡ଼ି ଚଳାଉଥିଲେ 5000 ଟଙ୍କା, ଟ୍ରାଫିକ୍ ସିଗ୍ନାଲ ଭାଙ୍ଗିଲେ 5000 ଟଙ୍କା ଜୋରିମାନା, ବାଇକ୍ରେ ବସି 3 ଜଣ ବସି ଯାଉଥିଲେ 5000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଆମ୍ବୁଲାନ୍ସ ଭଳି ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ିଲେ 10,000 ଟଙ୍କା ଜୋରିମାନା ଦେବେ। ନିୟମ କଡ଼ାକଡ଼ି ହେବା ପରେ କିଭଳି ରହିଛି ଟ୍ରାଫିକ୍ ବ୍ୟବସ୍ଥା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ 1 ଶ୍ରୀ ପ୍ରଦୀପ କୁମାର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବାକୁ ଚାହିଁବୁ, ଯେଉଁ ନୂଆ ନିୟମ, ପରିବର୍ତ୍ତିତ ନିୟମ ଲାଗୁ ହୋଇଛି, ତାପରେ ଭୁବନେଶ୍ୱରରେ ଟ୍ରାଫିକ୍ ବ୍ୟବସ୍ଥାରେ ସୁଧାର ଆସିବ, ଏନେଇ କେତେ ଆଶା କରିପାରିବା ଆମେ?
ହଁ, ପ୍ରଥମେ ମୁଁ କହିବାକୁ ଚାହୁଁଛି, ନୂଆ ନିୟମଟା ତ 1/9/2019ରୁ ମାନେ ଲାଗୁ ହେଲା। ୟା ପୂର୍ବରୁ ଯେଉଁ ନିୟମ ଗୁଡ଼ାକ ଥିଲା, ସେ ନିୟମରେ ବହୁତ ଫାଇନ୍ର ବହୁତ କୋହଳ ଥିଲା। କୋହଳ ମାନେ ଆକ୍ଚୁଆଲି ଫାଇନ୍ଟା ଗୋଟେ ଲୋକକୁ କମ୍ ପରିମାଣରେ କରାଯାଏ ଏଇଥିପାଇଁ ଯେ ତାକୁ କୁହାଯାଏ ଯେ ତୋର ଗୋଟେ ଭୁଲ ହେଇଛି, ସେ ସୁଧାରିନେ। କିନ୍ତୁ ଏଠି ଦେଖିବାକୁ ଗଲେ ଯେଉଁ ଫାଇନ୍ଟା ଆଦାୟ ହେଲା ବା ଫାଇନ୍ଟା ଯାହାକୁ ଜଣା, ଗୋଟେ ହେଲମେଟ୍ ପିନ୍ଧିଲା ନାହିଁ, ତାକୁ 100 ଟଙ୍କା ଆଗରୁ ଥିଲା। ଏବେ କ'ଣ ହେବ ନା, ଯଦି 100 ଟଙ୍କା ସେ ଆରାମସେ ସେତେବେଳେ ସେ ଦେଇ ଦେଉଥିଲା, ସେ ବିନା ହେଲମେଟ୍ରେ ଯାଇକି ତାକୁ ଯଦି ଡକା ହେଉଥିଲା ଯେ ତୋର ହେଲମେଟ୍ ନାହିଁ, ତୁ ଫାଇନ୍ ଦେ, ସେ ଆଗ 100ଟି ଟଙ୍କା ବଢ଼େଇ ଦେଇକି ପଳାଉଥିଲା। ମାନେ ତାର କିଛି ଭାବୁଥିଲା ଯେ ଏ 100 ଟଙ୍କା ଦେଇଦେଲେ କ'ଣ ଅଛି, ମୁଁ ଯେତେ ଥର ଧରା ପଡ଼ିବି ବରଂ 100 ଟଙ୍କା ଦେବି, କିନ୍ତୁ ହେଲମେଟ୍ ପିନ୍ଧିବିନି। ବର୍ତ୍ତମାନ ଯେଉଁ ଫାଇନ୍ ମାନେ ଲାଗୁ ହେଲା, ସେଥିରେ କ'ଣ ହେଲା, 1000 ଟଙ୍କା ଲାଗୁ ହେଲା, ପ୍ଲସ୍ ଲାଇସେନ୍ସ ତାର 3 ମାସ ସସ୍ପେଣ୍ଡ ପାଇଁ ଗଲା। ଗୋଟେ ଛୋଟ ମାନେ ପ୍ରଥମ ଷ୍ଟେଜ୍ରୁ ମୁଁ କହୁଛି। ସେଇଭଳିଆ ଯେଉଁ ଜିନିଷ ଗୁଡ଼ାକ ଲାଗୁ ହେଲା, ଟ୍ରିପଲ୍ ରାଇଡ଼ିଂ, ଏଗୁଡ଼ାକ କେହି ଖାତିର କରୁନଥିଲେ, କାହିଁକିନା ଫାଇନ୍ଟା ବହୁତ ମିନିମମ୍ ଥିଲା, କମ୍ ପଇସା ଦେଇକି ସେମାନେ ଖସି ଯାଉଥିଲେ, ସେମାନଙ୍କୁ ଲାଗୁନଥିଲା ଏତେ ମାଡ଼ଟା। ଏଇ ଯେଉଁ ପେନାଲ୍ଟି ବଢ଼ିଗଲା ପରେ ଅଟୋମେଟିକାଲି ଗୋଟେ ଲୋକର ଯଦି 1000 ଟଙ୍କା ପେନାଲ୍ଟି ଦେବ, 3 ମାସ ଲାଇସେନ୍ସ ସସ୍ପେଣ୍ଡ ହେବ, ସେ ତା ପର ମୁହୂର୍ତ୍ତରେ କାହିଁକି ଚିନ୍ତା କରିବନି ମୁଁ କାହିଁକି ହେଲମେଟଟା ପିନ୍ଧିକି ନ ଯିବି? 1000 ଟଙ୍କାରେ ହେଲମେଟଟା କିଣିଲେ 500 600 ଟଙ୍କା ପଡ଼ୁଛି, ମୁଁ 1000 ଟଙ୍କା ଫାଇନ୍ ବି ଦେବି, ମୋର ଲାଇସେନ୍ସଟା ବି 3 ମାସ ସସ୍ପେଣ୍ଡ ରହୁଛି। ଏବେ ବି ଆହୁରି ଗୋଟେ ନିୟମ ହେଇଯାଇଛି, ଲାଇସେନ୍ସଟା ଯଦି ସେକେଣ୍ଡ ଟାଇମ୍ ସବସିକ୍ୱେଣ୍ଟ ଅଫେନ୍ସ ହେଇଗଲା, ତାହେଲେ ଲାଇସେନ୍ସ ଯଦି ଫାଷ୍ଟ ତ ସସ୍ପେଣ୍ଡ ହେଲା, ପୁଣି ସେକେଣ୍ଡ ସବସିକ୍ୱେଣ୍ଟ ଅଫେନ୍ସରେ ସେ ଲାଇସେନ୍ସଟା ରିଭୋକ୍ କରିଯାଏ। ରିଭୋକ୍ ମାନେ ତାର କ୍ୟାନସଲ୍ ହେଇଗଲା driving licence. Driving licence cancel once ହେଇଗଲା ପରେ ଭାରତରେ କୌଣସି ଜାଗାରେ ସେ ଲାଇସେନ୍ସଟି କରିପାରିବ ନାହିଁ। ତେଣୁ ମୁଁ ଭାବୁଛି ଏସବୁ ଜିନିଷ ମାନେ ଆମେ ଯେଉଁ ଲୋକମାନେ ଭାବୁଥିଲେ ଯେ ସାଧାରଣ ହେଲମେଟଟା ପାଇଁ ମୁଁ କ'ଣ କିଛି ମାନେ ହେଲମେଟ ନ ପିନ୍ଧିବା ଗୋଟେ ସାଧାରଣ ଜିନିଷ ବୋଲି ସେମାନେ ଭାବୁଥିଲେ, ଏବେ ଏଇ ଜିନିଷଟା କଡ଼ାକଡ଼ି ହେବା ଫଳରେ ସେମାନେ ଅଟୋମେଟିକାଲି ନିଶ୍ଚିତ ଭାବରେ ହେଲମେଟଟି ପିନ୍ଧିବେ ଏବଂ ଯେଉଁ ଟ୍ରାଫିକ୍ ଇଏ ଆମର ଗ୍ରୀନ୍ ସିଗ୍ନାଲ ଦେଇଗଲା ବା ରେଡ୍ ଲାଇଟ୍ ଜମ୍ପ କରିଗଲା, ସେଥିରେ 100 ଟଙ୍କା ଫାଇନ୍ ଥିଲା।
ଠିକ ଅଛି ଶ୍ରୀଯୁକ୍ତ ମହାନ୍ତି, ଟ୍ରାଫିକ ପିନ୍ଧିବା, ଆମେ କହିବା କି ହେଲମେଟ ପିନ୍ଧିବା, ଟ୍ରାଫିକ ପୋଷ୍ଟ ନିକଟରେ ଯେଉଁ ନିୟମ ରହିଛି ତାକୁ ମାନିବା ବା ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ଏସବୁ ନିୟମ ଯାହା ରହିଛି ଲୋକଙ୍କ ସୁରକ୍ଷା ପାଇଁ ରହିଛି। କିନ୍ତୁ ଲୋକମାନେ, ଯେମିତି ଆପଣ କହୁଛନ୍ତି, ଲୋକମାନେ ମାନୁନାହାନ୍ତି, ହେଲମେଟ ପିନ୍ଧୁନାହାନ୍ତି, ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି ଏବଂ ଯାହା ନିୟମ ସବୁ ରହିଛି ଟ୍ରାଫିକ ନିୟମ ତାକୁ ମାନୁନାହାନ୍ତି। ତ ଯେମିତି ଆପଣ କହିଲେ ଯେଉଁ ଅଭ୍ୟାସଗତ ନିୟମ ଖିଲାପକାରୀ ରହିଛନ୍ତି, ତାଙ୍କ ଉପରେ ଗୋଟେ ରୋକ ଲଗେଇ ପାରିବ ନିଶ୍ଚିତ ଭାବେ ନୂଆ ନିୟମ ଆମେ ଆଶା କରିପାରିବା।
ଡେଫିନେଟଲି ଗୋଟେ ଲୋକକୁ ଏତେ ବଡ଼ ପେନାଲ୍ଟି ହେଲା ମାନେ ଭୟ ନଥିଲେ ଭକ୍ତି ନଥାଏ। ସେମିତି ଯଦି ଏତେ ବଡ଼ ପେନାଲ୍ଟି ଗୋଟେ ଲୋକ ଯଦି ଗଣୁଛି, ତାହେଲେ ସେ ଅଟୋମେଟିକାଲି ନିଶ୍ଚିତ ଭାବରେ ନିଜକୁ କସସ କରିବ, ଆଉ କସସ କରିବ ଏବଂ ଟ୍ରାଫିକ୍ ନିୟମ ନିଶ୍ଚିତ ଭାବରେ ମାନିବ। ଏଇଟା ତ ମାନେ ସ୍ୱତଃସିଦ୍ଧ କଥା।
କାହିଁକିନା ଗୋଟେ ଲୋକକୁ 10,000 ଟଙ୍କା, 5,000 ଟଙ୍କା ପେନାଲ୍ଟି ହେଲା ମାନେ ତା ପକେଟରୁ ଯିବା ବେଳକୁ ଗଲେ ସେ ସେତେବେଳେ ଗୋଟେ ସାମାନ୍ୟ ଗୋଟେ ରେଡ୍ ଲାଇଟ୍ ଜମ୍ପ କରିଥିବ, 5,000 ଟଙ୍କା ପେନାଲ୍ଟି। ତେଣୁ ସେ କେବେ ଚିନ୍ତା କରିବନି ନେକ୍ସଟ ଟାଇମ୍ ଯେ ମୁଁ କେବେ ରେଡ୍ ଲାଇଟ୍ ଜମ୍ପ କରିବି ବା ମୁଁ ଟ୍ରିପୁଲ୍ ରାଇଡ଼ିଂ କରିକି ଏତେ ପଇସା ପେନାଲ୍ଟି ଦେବି ଯାହା। ତେଣୁ ନିଶ୍ଚିତ ଭାବରେ ଏଟାରେ ଟ୍ରାଫିକ୍ର ସୁଧାର ଆସିବ। ଯେଉଁମାନେ ହାବିଚୁଏଟେଡ୍ ଅଫେଣ୍ଡର, ସେମାନେ ନିଶ୍ଚିତ ଭାବରେ ଚିନ୍ତା, ସେକେଣ୍ଡ ଟାଇମ୍, ସେକେଣ୍ଡ ଥଟ୍ ନିଶ୍ଚିତ ଭାବରେ ନେବେ ଯେ ମୁଁ ନା ମୁଁ ଆଉ ଭୁଲ କରିବି ନାହିଁ।
ନିଶ୍ଚିତ ଭାବେ ଯେଉଁମାନେ ହାବିଚୁଏଟେଡ୍ ଅଫେଣ୍ଡର ଆପଣ କହିଲେ, ନିୟମ ଖିଲାପକାରୀ, ଯେଉଁମାନେ ଅଭ୍ୟାସଗତ ଭାବରେ ନିୟମ ଭାଙ୍ଗନ୍ତି, ସେମାନଙ୍କ ଉପରେ ତ ରୋକ ଲାଗିପାରିବ। କିନ୍ତୁ ଗୋଟେ ପ୍ରକାର ଆମେ ଦେଖୁଛେ ଜନ ଅସନ୍ତୋଷ ମଧ୍ୟ ରହିଛି, ଲୋକଙ୍କ ଭିତରେ ଅସନ୍ତୋଷ ରହିଛି ଯେ ତାଙ୍କୁ ଗୋଟେ ପନିଶମେଣ୍ଟ, ପେନାଲ୍ଟି ତ ନୁହେଁ, ପନିଶମେଣ୍ଟ ଭଳି ଲାଗୁଛି ଏସବୁ ଯେଉଁ ପରିବର୍ତ୍ତିତ ନିୟମ ରହିଛି। ତେଣୁ ସେ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ଏକ୍ଜାକ୍ଟଲି, ଆଗରୁ ପେନାଲ୍ଟିଟା ଗୋଟେ ବହୁତ ବଡ଼ ଜିନିଷଟା। ଗୋଟେ ଲୋକକୁ କେବେ ହେଲେ ଭଲ ଲାଗେନି ପଇସା ଦେବାଟା। ତେଣୁ ଯଦି ଆମେ ସେଇଟାରେ ପ୍ରିଭିୟସଲି ସରକାର ଯଦି ଦେଖୁଥିଲେ ଯେ ଏମାନଙ୍କୁ ଅଳ୍ପ ଅଳ୍ପ ପଇସା ଦେଇକି ଏମାନେ ଚେଞ୍ଜ କରିଦିଅନ୍ତୁ, ଯେତେବେଳେ ଚେଞ୍ଜ ନ କଲେ ଏବଂ ଫାଟାଲିଟିଜ୍, ରୋଡ଼ ଆକ୍ସିଡେଣ୍ଟର ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଲା, ତେଣୁ ସରକାରଙ୍କର ନିଶ୍ଚିତ ଭାବରେ ସେକେଣ୍ଡ ଥଟ୍ ଆସିଲା ଯେ ଏକୁ କେମିତି ରୋକାଯାଇପାରିବ। ତେଣୁ ଏଥିରେ ନିଜକୁ ସଂଯତ କରିଦେଲେ ଆଉ ପେନାଲ୍ଟି ଦେବାକୁ ପଡ଼ିବନି କି ଅସନ୍ତୋଷ ହେବ ନାହିଁ। ତେଣୁ ପ୍ରଥମ କଥା ହେଉଛି ନିଜକୁ ସଂଯତ କରିଦିଅନ୍ତୁ, ଆଉ ଅସନ୍ତୋଷର ଆସିଲା କେଉଁଠୁ ବାଟ?
ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି କି ଶ୍ରୀଯୁକ୍ତ ମହାନ୍ତି, ଟ୍ରାଫିକ ନିୟମ କଥା କୁହନ୍ତୁ।
ସଚେତନ ତ ସବୁବେଳେ ସବୁ ଜାଗାରେ ଆପଣମାନେ କରୁଛନ୍ତି, ଆପଣ ମାନେ ଅନ୍ୟ ମିଡ଼ିଆ ସବୁ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଏ ସମସ୍ତେ କରୁଛନ୍ତି ସଚେତନ। ଷ୍ଟିଲ୍ ଦେନ୍ ଲୋକ ଯଦି ସଚେତନ ନ ହେବେ, ତାଙ୍କୁ ତ କିଛି ଗୋଟେ କରିବାକୁ ପଡ଼ିବ। ମୃତ୍ୟୁ ସଂଖ୍ୟା ତ ଯେମିତି ଫାଟାଲିଟିସ୍ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ତାକୁ ତ କେମିତି ହେଲେ ଗୋଟେ କେଉଁ ପଟେ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ କଣ୍ଟ୍ରୋଲ କରିବାକୁ ହେଲେ ଲୋକଙ୍କୁ ଯଦି କିଛି ବାଧିଲା ଭଳିଆ ଜିନିଷ ହେବ, ସେ ଅଟୋମେଟିକାଲି ନିଜେ ସାବଧାନ ହେଇଯିବେ।
ଏବଂ ନୂଆ ଟ୍ରାଫିକ ନିୟମ ନେଇ ମଧ୍ୟ ଲୋକମାନେ ଅବଗତ ଅଛନ୍ତି ଉଣାଧିକ ଆମେ
ହଁ, ଆପଣମାନଙ୍କର ଯେମିତି ବିଭିନ୍ନ ମିଡ଼ିଆ ୟା ପୂର୍ବରୁ ଟ୍ରାଫିକ୍ ନିୟମ 1/9/2019 ଲାଗୁ ହେବା ପୂର୍ବରୁ ସେମାନେ ସମସ୍ତେ ଜାଣିସାରିଥିଲେ, କାହିଁକିନା ବିଭିନ୍ନ ମିଡ଼ିଆ ଗୁଡ଼ାକ ସବୁ ଲୋକମାନଙ୍କ ପାଖରେ ପହଞ୍ଚେଇ ସାରିଥିଲେ। ତେଣୁ ଲୋକମାନେ
ନିଶ୍ଚିତ ଭାବେ ନୂଆ ନିୟମ ଅନୁସାରେ ବାଇକ୍ କିମ୍ବା ସ୍କୁଟରରେ ଯାହା ନୂଆ ନିୟମ ରହିଛି, ଏକା ସାଙ୍ଗରେ ତିନି ଜଣ ବସି ଯାଇପାରିବେନି। ତ ଯୋଉ କ୍ଷେତ୍ରରେ ପରିବାରରେ ତିନି ଜଣ ଲୋକ ରହୁଛନ୍ତି, ବାପା ମା ଏବଂ ତାଙ୍କର ଛୁଆଟିଏ ରହୁଛି, ତ ସେମାନେ କେମିତି ଯାଇପାରିବେ ବା ସେ ନେଇ କ'ଣ ପ୍ରତିବନ୍ଧକ ରହିଛି?
ବାପା ମା ଛୁଆ, ମୁଁ ଭାବୁଛି ବାପା ମା ଛୁଆ ଆମର ଜେନେରାଲି ଆମର ଆଡଲ୍ଟ ପର୍ସନକୁ ସେଗୁଡ଼ାକ ତିନି ଜଣ ଯେଉଁ ଥ୍ରୀ ଟ୍ରିପୁଲ ରାଇଡ଼ିଂ ଥ୍ରୀ ରହୁଛି, ସେଥିରେ ଆଡଲ୍ଟ ପର୍ସନକୁ ରଖାହେଇଛି। ପର୍ଟିକୁଲାରଲି ଗୋଟେ ଛୋଟ ଛୁଆଟେ ଅଛି, ତାକୁ କ'ଣ ତିନି ଜଣ ଗଣାଯାଏ କି? ତେଣୁ ତିନି ଜଣ ଯାକ କେଉଁଠି ଗଣା ହୁଏ ଯା ଯେଉଁଠି ପିଲା ମାନେ ଆଡଲ୍ଟ ପର୍ସନ ରହିଥାନ୍ତି।
ମାନେ 18 ବର୍ଷରୁ ଅଧିକ ଆପଣ କହିବା କଥା?
18 ବର୍ଷ ହଉ ବା ଜୁଭେନାଇଲଠୁ ଅଧିକ, ଜୁଭେନାଇଲ ଆସିଯାଉଛି 14 ବର୍ଷ, ତାଙ୍କଠୁ ଅଧିକ ଯେଉଁମାନେ ରହିବେ, that is the triple riding.
ତ 14 ବର୍ଷରୁ କମ ବୟସର ପିଲାଙ୍କୁ ନେଇପାରିବେ, ଯେମିତି ଆପଣ କହିଲେ, ଯଦି ବାପା ମା ଯାଉଛନ୍ତି କୁଆଡ଼େ ବାହାରକୁ?
ହଁ, ଛୋଟ ଛୁଆକୁ ନେବାର କିଛି ଅସୁବିଧା ରହିବନି, କାହିଁକିନା ବାପା ମା ଛୋଟ ଛୁଆଟେ ଯାଇପାରିବେ। କିନ୍ତୁ ଟ୍ରିପୁଲ ରାଇଡ଼ିଂ ନୁହେଁ ଯେ ଗୋଟେ ଛୋଟ କୁନି ଛୁଆଟେ ଥିବ, ତା ଦେହରେ ଆମେ କହିବା ନାଇଁ ନାଇଁ, ତୁ କୁନି ଛୁଆଟାକୁ ବି ଘରେ ଛାଡ଼ିକି ଆସେ, ସିଏ ହେଇପାରେ, ସେଇଟା ଟ୍ରିପୁଲ ରାଇଡ଼ିଂ କୁହାଯାଏନି।
ନିଶ୍ଚିତ ଭାବେ। ତେବେ ଗାଡ଼ି ଲାଇସେନ୍ସ ଯଦି ଆମେ କହିବା କି ନୂଆ ଡ୍ରାଇଭିଂ ଲାଇସେନ୍ସ ପାଇଁ ନୂଆ ନିୟମ ଲାଗୁ ହେବା ପରେ ଆବେଦନ ସଂଖ୍ୟା ବୃଦ୍ଧି ପାଇଛି କି?
ଡେଫିନେଟଲି, ଆପଣମାନଙ୍କର ଯେତେବେଳେ ମିଡ଼ିଆ ମାନେ ସବୁ ବିଭିନ୍ନ ପ୍ରଚାର କଲେ, ଏଇଭଳିଆ ଗୋଟେ ନିୟମ ଆସିବାକୁ ଯାଉଛି, ଏତେ ଏତେ ପେନାଲ୍ଟି ହେଉଛି, ବହୁତ ଲୋକ ଲାଇସେନ୍ସ କରିବା ପାଇଁ ମାନେ ଆବେଦନ କରିଛନ୍ତି। ତେଣୁ ସେମାନଙ୍କର ଆବେଦନ ସଂଖ୍ୟା, ଆମର ବିଭିନ୍ନ ପ୍ରକାରର ଲାଇସେନ୍ସ କରିବା ପାଇଁ ଆମକୁ ସ୍ଲଟ୍ ନିଆଯାଏ। ସ୍ଲଟ୍ ମାନେ ନିଜେ ଆପଣ ନେବେ ଯେ ମୁଁ କେଉଁ ତାରିଖ ଦିନ କେଉଁ ଦିନ ଆସିକି ମୁଁ ଟେଷ୍ଟ ଦେବି। ସେଇ ଯେଉଁ ସ୍ଲଟ୍ ବ୍ୟବସ୍ଥା, ସେ ସ୍ଲଟ୍ ବ୍ୟବସ୍ଥାରେ ଆମର ଦିନକୁ 150 ରହିଛି, 150 ଜଣଙ୍କୁ ଦେବାର ବ୍ୟବସ୍ଥା ରହିଛି। ତେଣୁ ଏବେ ଦେଖାଯାଉଛି ଏତେ ବହୁତ ସଂଖ୍ୟାରେ ଲୋକମାନେ ସ୍ଲଟ୍ ତ ଏବେ ତ ଅନଲାଇନ୍ ସବୁ ସିଷ୍ଟମ୍ ହେଇଯାଇଛି, ସେମାନେ ସବୁ ନିଜେ ନିଜେ ସବୁ ସ୍ଲଟ୍ ନେଇଯାଉଛନ୍ତି। ବହୁତ ଅକ୍ଟୋବର 30 ପର୍ଯ୍ୟନ୍ତ ପ୍ରାୟ ସ୍ଲଟ୍ ମିଳିବାର ସମ୍ଭାବନା ନାହିଁ।
ଆଚ୍ଛା, ଏତେ ସଂଖ୍ୟାରେ ମଧ୍ୟ ଲୋକ ଯେମିତି କହିଲେ ଆବେଦନ କରିଛନ୍ତି?
ହଁ, ଆପ୍ଲାଏ କରିଛନ୍ତି ସେମାନେ ସବୁ।
ନିଶ୍ଚିତ ଭାବେ, ଯେମିତି ଆପଣ ବର୍ତ୍ତମାନ ଅନଲାଇନରେ ବି ଆବେଦନ କରିବାକୁ କୁହାଯାଉଛି, ଏହା ସହିତ ଯେଉଁମାନେ ଦଲାଲ ମାନେ ରହିଛନ୍ତି, ଏଜେଣ୍ଟ ମାନେ, ସେମାନଙ୍କର ମଧ୍ୟ ଦୌରାତ୍ମ୍ୟ କମୁନି, ଏହାର କ'ଣ କାରଣ
ମୁଁ କହିବା କଥା ହେଉଛି, ମାନେ ସେ ଯେଉଁ ୱାର୍ଡ଼ଟା, ଭେରି ଡେରୋଗେଟିଭ୍ ୱାର୍ଡ଼ଟାକୁ ଆମେ ୟୁଜ୍ କରିବା ଉଚିତ ନୁହଁ, କିନ୍ତୁ ଗୋଟିଏ କଥା ହେଉଛି, ଆମମାନେ କରିବା କାହିଁକି? ଆମମାନେ ଯଦି ସବୁ ପ୍ରକାର ଅନଲାଇନ୍ର ସୁବିଧା ଆସିଗଲାଣି, ସମସ୍ତେ ଦେବା କିଛି ନାହିଁ। ଅନଲାଇନ୍ରେ ତ ଆପଣ ପଇସା ବି ଦେବେ, ଅନଲାଇନ୍ର ଆପ୍ଲିକେସନ୍ କରିବେ, ପୁଣି ମିଡ଼ିଏଟର ପାଖକୁ ଯିବେ କାହିଁକି? ମିଡ଼ିଏଟର କାମ କ'ଣ? ଆପଣ ତ ଲାଇସେନ୍ସରେ ପଇସା ଦେଇଦେବେ, ଆପ୍ଲିକେସନ୍ ଭରିବେ, ଆପଣଙ୍କର ଡେଟ୍ ଆପଣ ନେବେ, ଆପଣଙ୍କର ଟାଇମ୍ ଆପଣ ନେବେ, ଆପଣ ଆସିକି ସିଧା ଅଫିସରେ
ତ ସବୁ କିଛି ସୁବ୍ୟବସ୍ଥିତ ଭାବେ ହେଇପାରୁଛି ଅନଲାଇନ।
ସୁବ୍ୟବସ୍ଥିତ ହେଲା ପରେ ପୁଣି ଆପଣ ମିଡ଼ିଏଟର ପାଖକୁ ଯିବେ କାହିଁକି? ଆପଣ ଯଦି କୌଣସି ମିଡ଼ିଏଟର ପାଖକୁ ଯିବେ, ସେ ଡେଫିନେଟଲି ତାର ସ୍ୱାର୍ଥ ତ ଦେଖିବ ହିଁ। ତେଣୁ ଆପଣ କେବେ ବି ଯେ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ଆପଣମାନେ ଅନଲାଇନରେ ସବୁ ବ୍ୟବସ୍ଥା, ଅନଲାଇନରେ ଆପ୍ଲାଏ କରନ୍ତୁ, କାହା ପାଖକୁ ଯିବା ଦରକାର ନାହିଁ। ଅନଲାଇନରେ ପଇସା ବି ଦେଇଦିଅନ୍ତୁ, ଆପଣଙ୍କର କାହା ପାଖକୁ ଯିବା ଦରକାର ନାହିଁ।
ତ ଲୋକମାନେ କାହିଁକି ଯାଉଛନ୍ତି ଆପଣଙ୍କ କହିବା କଥା? କାରଣ ଏଠି ଲମ୍ବା ପ୍ରୋସେସ ରହୁଛି କି କମ ସମୟରେ ହେଇଯିବ?
ନା। ନା।
ଆମକୁ ଅପେକ୍ଷା କରିବାକୁ ପଡିବନି?
ନା। କୌଣସି ପ୍ରୋସେସ ନୁହଁ। କାହା ଥ୍ରୁରେ କିଏ ବି ଗଲେ, କୋଉଠି ବି ଗଲେ, କାହିଁକିନା ସେଠି ତ କେହି ଆପଣଙ୍କର ଯେତେବେଳେ ଲର୍ଣ୍ଣିଂ ଟେଷ୍ଟରେ ଆପଣ ଯାଉଛନ୍ତି, ସେ ଲର୍ଣ୍ଣିଂ ଟେଷ୍ଟରେ ତ ଆପଣଙ୍କର ଟାଇମ୍ ଆଉ ଡେଟ୍ ଆସୁଛି। ତେଣୁ ଆପଣଙ୍କର ସେଇ ସମୟରେ ପର୍ଟିକୁଲାରଲି ସେଇ ଡେଟ୍ ଆଉ ସେଇ ଟାଇମ୍ରେ ଆପଣଙ୍କର OTP ଆସୁଛି। ସେ OTPଟାକୁ ଗଲେ ଆପଣ ତା ଉପରେ ଟେଷ୍ଟ ଦେଉଛନ୍ତି।
ଟେଷ୍ଟ ଦେବା ଶ୍ରୀଯୁକ୍ତ ମହାନ୍ତି ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ?
ଆଜ୍ଞା।
ବର୍ତ୍ତମାନ ଯୋଉମାନେ ଆପ୍ଲାଏ କରୁଛନ୍ତି?
ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ।
ନିଶ୍ଚିତ ଭାବେ। ଯେମିତି ପୂର୍ବରୁ ନିୟମ ରହିଥିଲା, ଓଭରବ୍ରିଜରେ ଯିବା ସମୟରେ ଦୁଇ ଚକିଆ ଯାନ ଯେଉଁମାନେ ଚଳାଉଛନ୍ତି ସେମାନଙ୍କ ପାଇଁ ହେଲମେଟ ବାଧ୍ୟତାମୂଳକ ଥିଲା। ତ କିନ୍ତୁ ଆମେ ଦେଖିବା କି ଓଭରବ୍ରିଜ ଉପରେ ହଉ ବା ଅନ୍ୟ ରାସ୍ତାମାନଙ୍କରେ ହଉ, ବେଧଡ଼କ ଲୋକେ ଯାଉଥିଲେ ହେଲମେଟ ନ ପିନ୍ଧି, ବିନା ହେଲମେଟରେ ଯାତ୍ରା କରୁଥିଲେ। କିନ୍ତୁ ବର୍ତ୍ତମାନ ନୂଆ ନିୟମ ଆସିବା ପରେ ଚେକିଂ କଥା ଆମେ କହିବା କି ସବୁ ଜାଗାରେ ବର୍ତ୍ତମାନ ଚେକିଂ କଡ଼ାକଡ଼ି ହେଉଛି କି?
ଆଜ୍ଞା, ସବୁ ଜାଗାରେ ଚେକିଂ ଏଇଥିପାଇଁ କଡ଼ାକଡ଼ି ହେଉଛି, ଲୋକମାନେ ଯେତିକି ଆପଣମାନଙ୍କର ପ୍ରଚାର ପରେ ବି ଲୋକମାନେ ଯଦି ସଚେତନ ନ ହେଉଛନ୍ତି, ଚେକିଂରେ ଥରେ ଦୁଇଥର ପଡ଼ିଗଲା ପରେ ସେମାନେ ଅଟୋମେଟିକାଲି ସଚେତନ ହେଇଯିବେ। ତେଣୁ ଆମର ଚେକିଂଟାକୁ ଆମେ କଡ଼ାକଡ଼ି ଭାବରେ ଚଲେଇଛୁ।
ଆଚ୍ଛା ଶ୍ରୀଯୁକ୍ତ ମହାନ୍ତି, ଯାହା ନିୟମ ରହିଛି ଯେ ବିନା ହେଲମେଟରେ ଜଣେ ଯଦି ଗାଡ଼ି ଚଲାଉଛି 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ, ତା ସହିତ 3 ମାସ ପାଇଁ ଲାଇସେନ୍ସ ମଧ୍ୟ ରଦ୍ଦ ହୋଇଯିବ।
ଆଜ୍ଞା।
ତ ତା ମାନେ ଜଣେ ଗାଡ଼ି ଚଳାଇ ପାରିବ ନାହିଁ 3 ମାସ ପାଇଁ?
ନା, ସେ ସସ୍ପେନ୍ସନ୍ ତାର ଆଉ ଗୋଟେ ଅଛି। ଯଦି ସସ୍ପେନ୍ସନ୍ ପିରିୟଡ଼ରେ ଯଦି କୌଣସି ଗୋଟେ ଗାଡ଼ି ଚଲାଉଥାଏ, ତାହେଲେ ତାକୁ 10,000 ଟଙ୍କା ପେନାଲ୍ଟି ଲାଗିବ। ତାର ଯଦି ସସ୍ପେନ୍ସନ୍ ପିରିୟଡ଼ରେ ଗୋଟେ ଲୋକ ଗାଡ଼ି ଚଲାଉଛି ମାନେ ତାର ସେତେବେଳେ ଲାଇସେନ୍ସଟା ଭ୍ୟାଲିଡ୍ ନାହିଁ, ତା ପାଖରେ ଲାଇସେନ୍ସ ନାହିଁ। ଯଦି ସେ ବିନା ସେଇ ସମୟରେ ସସ୍ପେନ୍ସନ୍ ପିରିୟଡ଼ରେ ଗାଡ଼ି ଚଲାଏ, ତାହେଲେ 10,000 ପେନାଲ୍ଟି ଆସିଗଲା।
ଠିକ ଅଛି, ଯେମିତି ଆପଣ କହିଲେ ଯଦି 1000 ଟଙ୍କା ଜରିମାନା ସହିତ 3 ମାସ ପାଇଁ ଲାଇସେନ୍ସ ରଦ୍ଦ ହେବ ଏବଂ 3 ମାସ ଜଣେ ଗାଡ଼ି ଚଲାଇ ପାରିବ ନାହିଁ ଏବଂ ଯଦି ଚଳାଉଥିବେ ତେବେ ମଧ୍ୟ 10,000 ଟଙ୍କା ତାଙ୍କୁ ଜରିମାନା ଦେବାକୁ ପଡ଼ିବ।
ଆଜ୍ଞା।
ନିଶ୍ଚିତ ଭାବରେ। ଏହା ସହିତ ସ୍ପିଡ ବାଇକରଙ୍କ କଥା ଯଦି ଆମେ କହିବା, ତାକୁ କେତେ ନିୟନ୍ତ୍ରଣ କରାଯାଇ ପାରିବ ଶ୍ରୀଯୁକ୍ତ ମହାନ୍ତି?
ସ୍ପିଡ ଡେଫିନେଟଲି ଆମର ସ୍ପିଡର ବାଇକର ମାନଙ୍କୁ, ଯେଉଁମାନେ ବଟର ମାନେ ବିଭିନ୍ନ ପ୍ରକାର ଅଙ୍ଗଭଙ୍ଗୀ ଭାବରେ ଚଲାଉଛନ୍ତି ବା ବହୁ ସ୍ପିଡରେ ଚଲାଉଛନ୍ତି, ଯାହା ଡେଞ୍ଜରସଲି ଚଲାଉଛନ୍ତି, ସେମାନଙ୍କ ପାଇଁ ତ ବହୁତ ନିୟମଟା ବହୁତ କଡ଼ାକଡ଼ି ହେଇଯାଇଛି। ବହୁତ ତାଙ୍କର ପେନାଲ୍ଟିର ପ୍ରୋଭିଜନଟା ବହୁତ ବଢ଼ିଯାଇଛି, 10,000 ପର୍ଯ୍ୟନ୍ତ ବି ପଳେଇ ଯାଇଛି। ତେଣୁ ମୁଁ ଭାବୁଛି ଗୋଟେ ଓଭରଟେକିଂ, ଯେମିତି ଗୋଟେ ନୋ ଓଭରଟେକିଂ ଜୋନ୍ରେ ଓଭରଟେକ୍ କରିବା ବା ଗୋଟେ ଜମ୍ପିଂ ରେଡ୍ ଲାଇଟ୍ କରିବା, ମୋବାଇଲ ଫୋନ୍ ୟୁଜ୍ କରିବା, ସବୁ ପ୍ରକାରର ଯେଉଁ ବିଭିନ୍ନ ପ୍ରକାର ସ୍ପିଡ୍ ବ୍ରେକିଂ ଯେଉଁଟା ରହିଯାଉଛି, ସେଗୁଡ଼ାକର ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାରେ ମୁଁ ଭାବୁଛି ମାନେ ଲୋକମାନେ ଥରେ ଯଦି ସେଇଥିରେ ପେନାଲାଇଜ୍ ହେଇଯିବେ, ଆଉ ତାଙ୍କର ସେକେଣ୍ଡ ଟାଇମ୍ ଆଉ ସେମାନେ କେବେ କରିବେ ନାହିଁ। ଇଭିନ୍ ଆପଣଙ୍କର ସ୍ପିଡ୍ ଓଭର ସ୍ପିଡ଼ରେ ଯେଉଁ ଗାଡ଼ି ଚଲାଉଛନ୍ତି, ସେମାନଙ୍କର ବି ଲାଇସେନ୍ସ ଗୋଟେ ଏବେ ତ ଯାହା ପେନାଲ ପ୍ରୋଭିଜନ ସହିତ ଆମର ଗୋଟେ ସୁପ୍ରିମକୋର୍ଟର ରୋଡ଼ ସେଫ୍ଟି କମିଟିର, ସେଇଟା ରାଧାକୃଷ୍ଣନ କମିଟିଙ୍କର, ସେଇଥିରେ ବି ପ୍ରୋଭିଜନ ରହିଥିଲା ଯେ ଲାଇସେନ୍ସଟା ସସ୍ପେନ୍ସନ୍। ଏକରେ ପୁଣି ଥରେ ଲାଇସେନ୍ସ ସସ୍ପେଣ୍ଡ ହେବ ଯେଉଁମାନେ ଓଭରଟେକିଂ ମାନେ ସ୍ପିଡ୍ କରୁଛନ୍ତି ଏବଂ ପେନାଲ ପ୍ରୋଭିଜନ, ଏଇ ଯେଉଁ ନୂଆ ପେନାଲ ପ୍ରୋଭିଜନରେ ସେତିକି ପେନାଲ ପ୍ରୋଭିଜନ ବି ଲାଗିବ। ତେଣୁ ଗୋଟେ ଲୋକ ପାଇଁ ଏତେ ଦଣ୍ଡ ହେଲା ପରେ ସେ ଲୋକ ନିଶ୍ଚିତ ଭାବରେ ସୁଧାର ହେଇଯିବ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଯେମିତି ହେଲମେଟ ପିନ୍ଧିବା ହେଉ ବା ଟ୍ରାଫିକ ପୋଷ୍ଟରେ ସିଗ୍ନାଲ ଫଲୋ କରିବା ହେଉ, ଏସବୁ ନିୟମ ତ ବିଷୟରେ ଜଣେ ଅବଗତ ଅଛନ୍ତି ଉଣା ଅଧିକ ସମସ୍ତେ। କିନ୍ତୁ ସ୍ପିଡ ବାଇକରଙ୍କ କଥା କହିବା, କେତେ ସ୍ପିଡରେ ଯିବା ଦରକାର, ଓଭରଟେକ୍ କରିବା କଥା ନୁହେଁ ଯେମିତି ଆପଣ କହିଲେ, ଏସବୁ ନିୟମ ବାବଦରେ ଲୋକ ସଚେତନ ଅଛନ୍ତି କି?
ଏସବୁ ନିୟମ ମାନଙ୍କରେ ତ ବହୁତ ଆଗରୁ ବି ବହୁତ ଥିଲା। ଆଗରୁ ସେଗୁଡ଼ା ସବୁ ପେନାଲ ପ୍ରୋଭିଜନ ବହୁତ କମ୍ ଥିଲା ଆପଣଙ୍କର। ଆଗରୁ ସେଇଟା ଏତେ କମ୍ ଥିଲା ଯେ ଲୋକମାନଙ୍କୁ ବାଧୁ ନଥିଲା।
ଏବେ ପେନାଲ ପ୍ରୋଭିଜନ ଆଗରୁ ବି ନିୟମ ଥିଲା, ଏବେ ବି ନିୟମ ଅଛି, କେବଳ ପେନାଲ ପ୍ରୋଭିଜନ ଗୁଡ଼ାକ ବଢ଼ିଯାଇଛି। ତେଣୁ ସେଇଥିପାଇଁ ଲୋକମାନେ ଆଗରୁ ବି ସଚେତନ ଥିଲେ, କିନ୍ତୁ ସେଇଟା ତାଙ୍କୁ ଏତେଟା ପଇସା ଦେବାରେ ବାଧୁନଥିଲା ବା ପେନାଲ ପ୍ରୋଭିଜନ ଏତେ ବାଧୁନଥିଲା। ଏବେ ବାଧିବ ନିଶ୍ଚିତ ଭାବରେ ଅଧିକ ପଇସା ଦେଲାବେଳେ।
ଆଜ୍ଞା, ଏହା ସହିତ ଅନେକ ସମୟରେ ଆମେ ଦେଖୁ ଯେ ରଙ୍ଗ ସାଇଡ୍ରେ ମଧ୍ୟ ଲୋକମାନେ ଯାଇଥାନ୍ତି। ଟିକେ ପାଖ ରାସ୍ତା କମେଇବା ପାଇଁ ରଙ୍ଗ ସାଇଡ୍ରେ ସେମାନେ ଯିବାକୁ ପ୍ରିଫର କରିଥାନ୍ତି। ସେ କ୍ଷେତ୍ରରେ କେତେ ଦୂର ରୋକ ଲଗାଯାଇପାରିବ?
ସେଥିପାଇଁ ରଙ୍ଗ ଡ୍ରାଇଭିଂ ପାଇଁ ଆଗରୁ ମାତ୍ର 5000 100ଟି ଟଙ୍କା ଥିଲା, ରଙ୍ଗ ସାଇଡ୍ ଡ୍ରାଇଭିଂ ₹100। ଏବେ ରଙ୍ଗ ସାଇଡ୍ ଡ୍ରାଇଭିଂ ଆପଣଙ୍କ ଆସିଗଲାଣି 5000 ଟଙ୍କା। ତେଣୁ ନିଶ୍ଚିତ ଭାବରେ 100 ଟଙ୍କା ବଦଳରେ ଯିଏ 5000 ଟଙ୍କା ଦେବ, ତାକୁ ବାଧିବ ଏବଂ ସେକେଣ୍ଡ ଟାଇମ୍ ସେ କରିବା ପାଇଁ ତିନିଥର ଚିନ୍ତା ବି କରିବ, କାହିଁକିନା ସେକେଣ୍ଡ ଟାଇମ୍ ଧରା ବି ପଡ଼ିଲେ 10,000 ଟଙ୍କା ପଡ଼ିବ। ତେଣୁ 10,000 ଟଙ୍କା ପଡ଼ିବ କାହିଁକି, ମୁଁ 10,000 ଟଙ୍କା ଦେବି କାହିଁକି, ମୁଁ ଠିକ୍ ରାସ୍ତାରେ ଯିବିନି କାହିଁକି? ଏଇସବୁ ନିଶ୍ଚିତ ଭାବରେ କମିବ।
ଏହା ସହିତ ଶ୍ରୀଯୁକ୍ତ ମହାନ୍ତି, ଫିଟନେସ୍ କଥା ଯଦି ଆମେ ଦେଖିବା, ଗାଡ଼ିର ଫିଟନେସ୍ ନିହାତି ଜରୁରୀ, ତାକୁ ଚେକ୍ କରାଯିବା କେତେ ଦରକାର? କାରଣ ଫିଟନେସ୍ ନଥିବା ଗାଡ଼ି ପାଇଁ ମଧ୍ୟ କେତେ ନିୟମ କଡ଼ାକଡ଼ି ହୋଇଛି?
ଫିଟନେସ୍ ନଥିବା ଗାଡ଼ି ସବୁବେଳେ ସବୁ ନିୟମଟା ରହିଛି। ଏଠି ନିୟମର ଖାଲି ପେନାଲ ପ୍ରୋଭିଜନଟା ବଢ଼ିଯାଇଛି, କିନ୍ତୁ ଏଠି କ'ଣ ହେଇଛି ନା ଫିଟନେସ୍ର ବି ଆଗରୁ ସେମିତି ନିୟମ ଥିଲା, 5000 10,000 ଟଙ୍କା ଥିଲା ଆଗରୁ। ଆମର ଗୋଟେ ମିନିମମ୍ ଆମର ଯେମିତି ଗୋଟେ ନୋଟିଫିକେସନ୍ ଅନୁସାରେ ଆମେ ତାକୁ 50% କରିଦେଇକି ଛାଡ଼ି ଦେଉଥିଲୁ। କିନ୍ତୁ ଏବେ ଫିଟନେସ୍ଟାକୁ ଯଦି ନ ନେବେ ଆଉ 5000 ମିନିମମ୍ ଫାଷ୍ଟ ଫାଇନ୍ 5000, ସେକେଣ୍ଡରେ ଧରା ପଡ଼ିଲେ 10,000 ଟଙ୍କା। ଫିଟନେସ୍ ଗୋଟିଏ କଥା ହେଉଛି, ଫିଟନେସ୍ଟା ସେକ୍ସନ୍ 56 ଅନୁସାରେ, ଆମର ମୋଟର ଭେହିକିଲ୍ ଆକ୍ଟର ସେକ୍ସନ୍ 56 ଅନୁସାରେ ଫିଟନେସ୍ଟା ନିହାତି ଜରୁରୀ। ଗୋଟେ ଲୋକର ଯଦି ଫିଟନେସ୍ ନାହିଁ, ତାର ରେଜିଷ୍ଟ୍ରେସନ୍ ଭ୍ୟାଲିଡ଼ ନାହିଁ। ତେଣୁ ଏଇସବୁ ତାର ଦୁଇଟାକ ଅଫେନ୍ସ ତାର ଆସିଗଲା। ତେଣୁ ଫିଟନେସ୍ ନଥିବା ଗାଡ଼ିକୁ ବର୍ତ୍ତମାନ 5000 ଟଙ୍କା ମିନିମମ୍, ସେଥିରୁ ଗୋଟେ ବି ପଇସା ତା ଆଗରୁ ଯାହା ଥିଲା ଟିକେ କମ୍ କୋହଳ ଥିଲା, ଏଥର କୋହଳ ହିଁ ନାହିଁ। ଫିଟନେସ୍ ନଥିବା ଗାଡ଼ି ତାକୁ ଇମିଡ଼ିଏଟଲି ପେନାଲାଇଜ୍ କରାଯିବ। ଏବଂ ଫିଟନେସ୍ର ବହୁତ ଗୋଟେ ଜିନିଷ ଅଛି, ତାକୁ ଏଥରକ ନୂଆ ନିୟମରେ ବି ବହୁତ ଚେଞ୍ଜ ହେଇଛି। ଯଦି କୌଣସି ଗାଡ଼ି ଫିଟନେସ୍ ନେଇଗଲା, ଏବେ ତ ପ୍ରାୟ ଫିଟନେସ୍ ଗୁଡ଼ାକ ADTS ରହୁଛି, Automated Inspection and Certification Centre ରହୁଛି। ଆଜିକାଲି ଆମର ବ୍ୟବସ୍ଥା ବି ରହୁଛି ଯେଉଁ ସବୁ ଜାଗାରେ ପ୍ରାୟ ଯେଉଁଟାକ ମ୍ୟାନୁଆଲି ହେଉଥିଲା, ଏବେ ସେଗୁଡ଼ାକ ଇନ୍ସପେକ୍ସନ୍ ସେଣ୍ଟର ଗୁଡ଼ାକ ବଢ଼ୁଛି। ତେଣୁ ସେ ଫିଟନେସ୍ ଗୁଡ଼ାକ ସେଥିରେ କ'ଣ ହେବ ନା ଗାଡ଼ି ଗୋଟିଏ ପଟେ ପଶିବ, ଆର ପଟେ ବାହାରିଲା ବେଳକୁ ତାର ଡିଟେଲ୍ସ ଚେକ୍ କରାଯିବ କମ୍ପ୍ୟୁଟରାଇଜ୍ କରିକି, ନହେଲେ ମେକାନିକାଲ ୱେରେ ସେଗୁଡ଼ାକ ସବୁ ଚେକ୍ କରାଯିବ। ସେଟା ଇନ୍ସପେକ୍ସନ୍ ଆଣ୍ଡ ସାର୍ଟିଫିକେସନ୍ ସେଣ୍ଟର ବୋଲି କୁହାଯାଉଛି, ଯେମିତି କଟକ ପାଖରେ।
ଆଜ୍ଞା, ଶେଷରେ କ'ଣ କହିବେ ଦର୍ଶକଙ୍କୁ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି?
ଦର୍ଶକମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ପେନାଲ ପ୍ରୋଭିଜନରୁ ନିଜକୁ ବଞ୍ଚନ୍ତୁ, କାହିଁକିନା ଏ ପେନାଲ ପ୍ରୋଭିଜନ ବହୁତ ଗୁଡ଼ିଏ ହେଇଯାଇଛି, ଯାହାଫଳରେ କି ନିଶ୍ଚିତ ଭାବରେ ଜଣକୁ ବାଧିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନା କରିଥିବାରୁ। ଆପଣ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତି ଆମ ସହିତ ଥିଲେ, ଭୁବନେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି କଳିଙ୍ଗ ସୁପ୍ରଭାତରେ ଆମେ ଆଲୋଚନା କରୁଥିଲେ ଟ୍ରାଫିକ୍ ନିୟମ ଭାଙ୍ଗିଲେ ଏଣିକି ଅଧିକ ଜରିମାନା ଗଣିବାକୁ ପଡ଼ିବ। ତେଣୁ କିଭଳି ବର୍ତ୍ତମାନ ରହିଛି ଟ୍ରାଫିକ୍ ବ୍ୟବସ୍ଥା, ନିୟମ କଡ଼ାକଡ଼ି ହେବା ପରେ ଏବଂ ଦୁର୍ଘଟଣାକୁ ରୋକିବାରେ ଏହା କେତେ ସହାୟକ ହୋଇପାରିବ, ସେ ନେଇ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଯେହେତୁ ସମୟ ଶେଷ ହୋଇଛି, କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।
କଳିଙ୍ଗ ସୁପ୍ରଭାତ।